ଆମେ ଆଜି ସ୍ୱାନଜି ୟୁନିଭର୍ସିଟି ବୁଲିବାକୁ ଆସିଛୁ। ସେ ୟୁନିଭର୍ସିଟି ପାଖରେ ସମୁଦ୍ର, ଯୁଆଡ଼େ ଦେଖିବ ଖାଲି ସମୁଦ୍ର ହିଁ ସମୁଦ୍ର। ଅନ୍ୟ ଜାଗାରେ ପାଣି ବହୁତ ଭିତରକୁ ମାଡ଼ିକି ରହେ, ପୁଣି ଧୀରେ ଧୀରେ କୂଳ ପର୍ଯ୍ୟନ୍ତ ଆସେ। କିନ୍ତୁ ଏଇଠି ଅନବରତ ଛୋଟିଆ ଲହରୀ କୂଳ ପର୍ଯ୍ୟନ୍ତ ଆସୁଛି। ଆଉ ଏଠି ପଥର ଗଦା ହେଇଛି ରାସ୍ତା, ମାନେ ବିରାଟ ସମୁଦ୍ର, ଯୁଆଡ଼େ ଦେଖିବ ପାଣି ପାଣି ପାଣି। ଇଏ ବିରାଟ ୟୁନିଭର୍ସିଟି। ଆମେ ପଛପଟେ ରହିଛୁ, ଫ୍ରଣ୍ଟ ପଟେ ଆହୁରି ବହୁତ ଘର ଦ୍ୱାର ରହିଛି। ସେ ୟୁନିଭର୍ସିଟି କହିଲେ ଏଠି ସବୁ ପ୍ରକାରର କଲେଜ, ମେଡ଼ିକାଲ, ସାଇନ୍ସ, ଇଞ୍ଜିନିୟରିଂ, ଯେତେ ପ୍ରକାରର ପାଠ ଅଛି ସବୁ ପ୍ରକାରର ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ବ୍ୟବସ୍ଥା ହୋଇଛି। ଇଏ ତ ହେଉଛି ପଛପଟଟା। ମାନେ ଇଏ ଫ୍ରଣ୍ଟ ସାଇଡ୍ ଭ୍ୟୁ ନୁହେଁ, ଇଏ ସ୍ୱାନଜି ୟୁନିଭର୍ସିଟିର ବ୍ୟାକ୍ ସାଇଡ୍ର କିଛି ଅଂଶର ଭ୍ୟୁ। କି କୋହଲା ପବନ, ଥଣ୍ଡା ପବନ, ଦେହ ଥରି ଯାଉଛି। ଲନ୍ ହେଇଛି, ଚାରିଆଡ଼େ ବସିବା ପାଇଁ ବ୍ୟବସ୍ଥା ହେଇଛି। ସେପଟକୁ ଜିମ୍ ଅଛି, ଯିଏ ଯାଇକି ଜିମ୍ ଭିତରେ ଯାହା କରିବ। ଖେଳିବା ପାଇଁ ଖେଳ ପଡ଼ିଆ ରହିଛି। ବହୁତ ଖୁସି ଲାଗିଲା ଦେଖିକି।